ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଭୋଟରଙ୍କୁ ମନାଇବାରେ ମାତିଛନ୍ତି ସବୁ ଦଳର ପ୍ରାର୍ଥୀ। ତିର୍ତ୍ତୋଲରେ ବିଜୟ ଧାରା ବଜାୟ ରଖିବାକୁ ଭରପୁର ଉଦ୍ୟମ ଚଳାଇଛି ବିଜେଡି। ସେପଟେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମଧ୍ୟ ଘରକୁ ଘର ବୁଲି ଜନସମର୍ଥନ ଜୁଟାଇବାରେ ଲାଗିଛନ୍ତି। ବିଜେଡି, ବିଜେପି, କଂଗ୍ରେସ ଏଥର ହେବ ତିର୍ତ୍ତୋଲରେ ତ୍ରିମୁଖୀ ଲଢ଼େଇ। ଗଡ଼ ରକ୍ଷା ପାଇଁ ପୁରା ଦମ୍ ଲଗାଇଛି ବିଜେଡି। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ଟିକେଟ୍ ଦେଇ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। କେବଳ ସେତିକି ନୁହେଁ, ଅନ୍ୟ ଦଳରୁ ଟାଣୁଆ ନେତା କର୍ମୀଙ୍କୁ ମଧ୍ୟ ନିଜ ଦଳରେ ସାମିଲ କରି ଶକ୍ତି ବଢ଼ାଇଛି ବିଜେଡି। ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ରମାକାନ୍ତ ଭୋଇ ଏବେ ବିଜେଡି ଶିବିରରେ। ସେହିଭଳି ତୁଳଙ୍ଗ ପଞ୍ଚାୟତରେ ଟାଣୁଆ କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ମଲ୍ଲିକ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। 2019ରେ ତୁଳଙ୍ଗ ପଞ୍ଚାୟତରେ ବିଜେଡିକୁ ଅଧିକ ଭୋଟ ମିଳିଥିବାରୁ ଏଥର ସେଇଠାରୁ ହିଁ ନିଜର କ୍ୟାମ୍ପେନ୍ ଆରମ୍ଭ କରିଛି ଦଳ। ପଦଯାତ୍ରା କରି ଲୋକଙ୍କୁ କରୋନା ସଚେତନତା କରାଇବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ କହୁଛନ୍ତି ବିଜେଡି ନେତା।
ତିର୍ତ୍ତୋଲ ମୋ ଘର ଯେହେତୁ, ତେଣୁ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଆ ପାଇଁ ଆମେ ସ୍ୱତନ୍ତ୍ର ଶୈଳୀରେ କରୁଛୁ ଏବଂ ଅନେକ ଭୋଟ ବ୍ୟବଧାନ ଜିତିବୁ, ସେ ପ୍ରୟାସ ଜାରି ରହିଛି। ଲୋକମାନେ, ଏଟା ବିଜୁ ଜନତା ଦଳର ଗଡ଼, ଏଠି କୌଣସି ପ୍ରଶ୍ନ ଚିହ୍ନ ନାହିଁ, ତେଣୁ କିଛି ଭାବିବାର ବି ନାହିଁ।
ସେହିଭଳି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଲୋକଙ୍କୁ ଭୋଟ ଅପିଲ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ସେହିଭଳି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଲୋକଙ୍କୁ ଭୋଟ ଅପିଲ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକ। ଦଳୀୟ ନେତା ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରି ସଂଗଠନ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ତେବେ ଶାସକ ବିଜେଡି ଓ ବିଜେପିକୁ ଦଳ କିଭଳି ଆଗକୁ ଟକ୍କର ଦେବ ଆଉ ସେଥିପାଇଁ ଦଳୀୟ ନେତୃବୃନ୍ଦ କେଉଁ ପ୍ରକାର ରଣନୀତି ଆପଣାଇଛନ୍ତି ତାହା ଆଗକୁ ସ୍ପଷ୍ଟ ହେବ।
ଜନତାମାନଙ୍କର ଅଭିମାନ ରହିଛି ଯେ ଯେଉଁମାନେ ନେତା ହେଇଛନ୍ତି ସେମାନେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଯେଉଁଟାକି ମୁଁ କିଛି ମାତ୍ରାରେ ଦୂର କରିପାରିଛି। କାରଣ 61ଟି ପଞ୍ଚାୟତରୁ ମୁଁ ପାଖାପାଖି 40-41 ପଞ୍ଚାୟତ ବୁଲି ସାରିଲିଣି, ଲୋକମାନଙ୍କ ପାଖରେ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଭେଟି ସାରିଲିଣି, ସିଧାସଳଖ ଭାବେ ଭେଟି ସାରିଲିଣି। ଆଉ ତେଣୁ ଲୋକମାନଙ୍କ ପାଖରେ ପହଞ୍ଚିଲିଣି, ଯାହାକି ସେମାନଙ୍କର ମୋ ପ୍ରତି ସ୍ନେହ ଓ ଆଶୀର୍ବାଦ ବଢ଼ିଛି।
ସେପଟେ ଆମଦାନୀ ହୋଇଥିବା କଂଗ୍ରେସ ନେତା ରାଜକିଶୋର ବେହେରାଙ୍କୁ ଏଥର ତିର୍ତ୍ତୋଲରେ ପ୍ରାର୍ଥୀ କରିଛି ବିଜେପି। ତେବେ ତିର୍ତ୍ତୋଲ ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ ଦଳକୁ ଅକଳରେ ପକାଇପାରେ। ଦିନେ ଦୁଇ ଦିନ ଭିତରେ ମଇଦାନକୁ ଓହ୍ଲାଇବେ ଦଳର ଷ୍ଟାର ପ୍ରଚାରକ। ଆଗକୁ ଦଳ କେତେ କମାଲ କରୁଛି ଆଉ କମଲକୁ ତିର୍ତ୍ତୋଲବାସୀ କେତେ ଚାହୁଁଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ତଥାପି ଆଶାବାଦୀ ଅଛନ୍ତି ଦଳୀୟ ପ୍ରାର୍ଥୀ।
ତ ଅନେକ ବୃଦ୍ଧା ସ୍ଥାନୀୟ ସମସ୍ୟାକୁ ନେଇକି ଆମେ ଉଦ୍ଧାର କରୁଛେ, ବିଭିନ୍ନ ଜାଗା ବୁଲୁଛେ, କେଉଁଠି ରାସ୍ତା ନାହିଁ, କେଉଁଠି ପ୍ରଧାନମନ୍ତ୍ରୀ ଆବାସ ଲୋକ ପାଉନାହାନ୍ତି, କେଉଁଠି ପାନୀୟ ଜଳ ପାଉନାହାନ୍ତି। ତେଣୁ ଅନେକ 20 ବର୍ଷ ସରକାର ଯଦି ପାନୀୟ ଜଳ ଯୋଗାଇ ପାରିବ ନାହିଁ, ଗମନାଗମନର ସୁବିଧା କରିବ ନାହିଁ ଏବଂ ସ୍ୱାସ୍ଥ୍ୟଗତ କଥା ବୁଝିବ ନାହିଁ, ସେ ସରକାରକୁ ନିଶ୍ଚିତ ଲୋକ ବୁଝି ବିଦା କରିବେ।
ବିଜୟକୁ ନେଇ ଯେଉଁ ଦଳ ଯେତେ ଦମ୍ଭ ଦେଖାଇଲେ ବି ଭୋଟରଙ୍କ ମୁଡ୍ ଆଗରେ ତାର ମାନେ କିଛି ନାହିଁ। କାରଣ ଭୋଟରଙ୍କ ଦମ୍ଭ ହିଁ ପ୍ରାର୍ଥୀଙ୍କ ହାର ଜିତ୍ର ଅସଲ ଫଇସଲା କରିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ଜ୍ଞାନେନ୍ଦ୍ର ମହାନ୍ତି ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।